ଉତ୍ତରକାଶୀରେ ଟନେଲରେ ରେସ୍କ୍ୟୁ ଅପରେସନରେ ସହାୟତା ପାଇଁ ଆଉ ଏକ ବଡ଼ ଡ୍ରିଲ୍ ମେସିନ୍ ଅଣାଯାଇଛି। ଇନ୍ଦୋରରୁ ଡ୍ରିଲ୍ ମେସିନ୍ ଆସିଥିବା ବେଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଏ ଭିତରେ ସପ୍ତାହେ ହେଲାଣି। ଧ୍ୱଂସ ଟନେଲରୁ କେବେ ଉଦ୍ଧାର ହେବେ 40 ଶ୍ରମିକ? ତେବେ ଫସି ରହିଥିବା ଶ୍ରମିକଙ୍କ ପରିବାର ନାନା ଆଶା ଆଶଙ୍କାରେ ଅଛନ୍ତି। 22 ମିଟର ଡ୍ରିଲିଂ ପରେ କାମ ବନ୍ଦ ରହିଛି। ଏକ ବଡ଼ ଧାତବ ଅଂଶ ରେସ୍କ୍ୟୁ ଅପରେସନରେ ପ୍ରତିବନ୍ଧକ ସାଜିଛି। ଆମେରିକୀୟ ଓଗାର ମେସିନ୍ରେ ଚାଲିଥିଲା ଡ୍ରିଲିଂ କାମ, କିନ୍ତୁ ବାରମ୍ବାର ବାଧା ଉପୁଜୁଥିବାରୁ ବିଳମ୍ବିତ ହେଉଛି ଉଦ୍ଧାର କାର୍ଯ୍ୟ। ଉତ୍ତରକାଶୀ ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥ ସିଲକ୍ୟାରା ଓ ଦଣ୍ଡଲଗାଁରେ ମଧ୍ୟରେ ନିର୍ମାଣାଧୀନ ଟନେଲ ନଭେମ୍ବର 12ରେ ଭୁଶୁଡ଼ି ପଡ଼ିଥିଲା। ଫସି ରହିଥିବା 40 ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଅଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି।
मेरा भांजा इसमें फंसा हुआ है। आज हम यहाँ 4 दिन हो गए आए हुए और पर डे हमें यही आश्वासन मिलता है कि कल सबको सुरक्षित बाहर निकाल लिया जाएगा, लेकिन अभी तक ऐसा कुछ नहीं है। फिर कल देखे कि हाँ हुआ कि शाम तक निकल जाएगा, फिर 2 बजे से मशीन बंद हो गई। लास्ट कल बातचीत हुई थी।
कितने बजे?
शाम में।
कितने बजे शाम में?
लगभग 6 या 7 बजे।
क्या बातचीत हुई?
यही उससे पूछे कि हाँ क्या स्थिति है तुम्हारा, तो बोला कि ठीक है, थोड़ा सा मतलब प्रॉब्लम तो है ही अंदर, खाने पीने से लेकर रहने तक की है, लेकिन बोला कि ठीक है। हम लोग भी बोले कि नहीं, पूरी सरकार लगी हुई है, जितना जल्द से हो सके तुम लोगों को बाहर निकाल लिया जाएगा, आश्वासन दे रहे हैं और क्या बोले।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯିଏ ଶ୍ରମିକ ଫସିଛନ୍ତି ଧୀରେନ, ତାଙ୍କ ପତ୍ନୀ ଫୁଲସରୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ ନିହାତି ଭାବରେ। ଆପଣଙ୍କ ସ୍ୱାମୀ ସେଠି ଫସିଛନ୍ତି, କେମିତି କ'ଣ ଯୋଗାଯୋଗ କରୁଛନ୍ତି ଆପଣ? କାହା ସହିତ ଯୋଗାଯୋଗରେ ଅଛନ୍ତି?
ହଁ, କି କହି ତୋ ସାନ ପୁତୁରା ଅଛନ୍ତି, କୁହ। ସାନ ପୁତୁରା ଅଛନ୍, ଯୋଗାଯୋଗ କରୁଛ କହୁଛନ୍।
ଆପଣ ଶୁଣିପାରୁଛନ୍ତି ମୋ କଥା?
ହଁ।
କେମିତି କ'ଣ ଯୋଗାଯୋଗ କରୁଛନ୍ତି ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ? ପାଖରେ କିଏ ରହିଛନ୍ତି? କାହା ସହିତ ଆପଣ ଯୋଗାଯୋଗ କରୁଛନ୍ତି?
ହଁ, ତାର ସାନ ଅଛି।
ଆଜ୍ଞା, କୁହନ୍ତୁ।
ହଁ, ମୋ ସାନ ଭାଇ ଅଛି, ମୁଁ ଧୀରେନର ମା କହୁଛି। ହ୍ୟାଲୋ।
ଆଜ୍ଞା, ଆପଣ ଧୀରେନ ବାବୁଙ୍କ ସହିତ କେମିତି କ'ଣ କଥାବାର୍ତ୍ତା ହଉଛନ୍ତି? କାହା ସହିତ ଯୋଗାଯୋଗରେ ଅଛନ୍ତି?
ହଁ, ତାଙ୍କ ସାନ ଭାଇ ମୋ ପୁତୁରା ଅଛି।
କିଏ କିଏ ସେଠାରେ ଅଛନ୍ତି? ଆଉ ଘର ଲୋକ କିଏ ଅଛନ୍ତି?
ହଁ, ଘର ସ୍ତ୍ରୀ ଅଛି ଆଉ ତା ମୁଁ ଅଛି, ତାର ମା।
କିଛି ଆପଣଙ୍କୁ କହୁଛନ୍ତି ସେମାନେ କେବେ ଉଦ୍ଧାର ହେବେ, ଧୀରେନ କେବେ ଉଦ୍ଧାର ହେବେ, କିଛି କହୁଛନ୍ତି?
ହଁ, ଆଜି ସନ୍ଧ୍ୟାରେ ତ କହୁଥିଲେ କାଲି ଉଠେଇବା ବୋଲି, ଆଉ ତ କିଛି ଖବର ମିଳିନାହିଁ।
ଖାଇବା ପିଇବା କେମିତି କ'ଣ ମିଳୁଛି ସେ ବାବଦରେ କିଛି ଜାଣିଛନ୍ତି ଆପଣ?
ଖାଇବା ହଁ ଜାଣିଛି, ସେଇଟା ଆଉ କିଛି ନଳା ପାଇପରେ ଯାଉଛି, ଖାଲି ଶୁଖିଲା ଖାଦ୍ୟ ନି ଖାଉଛନ୍, ଆଉ କିଛି ନାହିଁ।
ଆପଣ ଏବେ କୋଉଠି ଅଛନ୍ତି?
ଆମେ ଘରେ ଅଛୁ ଗୋ ମା, କାହିଁ ଯିବାର ନାହିଁ।
ତେବେ ନିହାତି ଭାବେ ଚେଷ୍ଟା ତ କରାଯାଉଛି, କିନ୍ତୁ କିଛି କହୁଛନ୍ତି ଆଉ କେତେ ସମୟ ଲାଗିବ ଉଦ୍ଧାର କରିବା ପାଇଁ? କାହିଁକିନା ମେସିନ୍ ତ ଆସିଯାଇଛି, ଏବେ ମେସିନ୍ରୁ ବାହାର କରାଯିବ, ପାଇପ୍ ବାଟେ ସେମାନଙ୍କୁ ଖାଇବା ଦିଆଯାଉଛି। ଆମେ ଆଲୋଚନା କରୁଥିଲୁ ସେଠାରେ ଯିଏ ଅଛନ୍ତି ଟନେଲ ମିସ୍ତ୍ରୀ ଯିଏ ରହିଛନ୍ତି।
ଆମେ ଅଛୁ ଛୁଆ ତିନିଟା ଆଉ ମା ବୁଢୀ ଆଉ ତା ସ୍ତ୍ରୀ ଆଉ ବଡ ଭାଇ ବଡ ଅଛନ୍ ଯେ ତାଙ୍କର ଅଲଗା ହେଇଛନ୍ତି।
ଆପଣ ଧୀରେନଙ୍କ ମା କହୁଛନ୍ତି?
ହଁ, ଆପଣ ଧୀରେନଙ୍କର ମା କହୁଛୁ।
କେବେଠୁ ଆପଣଙ୍କ ପୁଅ ସେଠି ଅଛନ୍ତି?
ସେଠି ମୋ ପୁଅ 16 ବର୍ଷ ହେଇଯାଇଛି।
କେବେଠୁ ଗଲେଣି ଘରୁ? କେବେଠୁ ଯାଇଛନ୍ତି?
ଘରୁ ଆସୁଛି ଯାଉଛି, 2-3 ମାସ ରହୁଛି। ତା ଛୁଆ ତିନିଟା ଅଛି, ସେଇଯାକେ କରି ଆଉ ଥରେ ପଳାଏ। ଆଜି 4 ମାସ ହେଲା ଆଉ ଥରେ ଯାଇଛି।
ସେ ଯୋଉ ଜାଗାରେ ସେମାନେ ଫସିଛନ୍ତି ସେଇ ଜାଗାକୁ ଆପଣଙ୍କ ଘର ଲୋକ କିଏ ଗଲେଣି?
କି କହୁଛି, ଯାଇନାହିଁ, ଦେଖିନି। ଆଉ କଣ କା ସାଥିରେ ଯିବେ? ଆଉ ଘର ସେଟା ତ ଦେଖିନି। ମୋ ସାନ ପୁଅ ଯାହା ଦେଖିଛି, ଏତିକି ବର୍ଷ ରହିଲା, କୌଣସି ଦିନ ଅସୁବିଧା ନାହିଁ।
ଆଉ ଏମିତି ଅସୁବିଧା ଘଟିବ ବୋଲି ଆମେ ଜାଣିନାହିଁ କି ସେ ବି ଜାଣିନାହିଁ।
ଓକେ।
ତେଣୁ କରି କେହି ଯାଇନାହିଁ। ଆମେ ତ ଗରିବ ଲୋକ ବୋଲି ସିଏ ଦଉଥିଲେ, ଆମେ ଚଳି ହଉଥିଲୁ। ଆଉ ସେ ପଇସା ଦେଲେ ଯାଇ ଆଉ ତ ଆମ କେହି ନାହିଁ ନା, ଛୁଆ ପିଲା ବୁଝିବାର ଆଉ କେହି ନାହିଁ।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ନିହାତି ଭାବରେ ସେମାନେ ତ ଚେଷ୍ଟା କରୁଛନ୍ତି। ଆପଣ ଆପଣଙ୍କ ପୁଅଙ୍କ ସହିତ ଶେଷ ଥର ପାଇଁ କେବେ କଥା ହେଇଥିଲେ?
ଆଜ୍ଞା?
କେବେ କଥା ହେଇଥିଲେ ଆପଣଙ୍କ ପୁଅଙ୍କ ସହିତ, ଯେତେବେଳେ ସେ ଫସି ନଥିଲେ ଟନେଲରେ, ଯେତେବେଳେ ଭଲ ଥିଲେ, ଆପଣ କେତେବେଳେ କଥା ହେଇଥିଲେ?
ସିଏ ଶନିବାର ଦିନ, ଆଜିର ବାରେ, ଆଜି ଶନିବାର ହେଲା 8 ଦିନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଥିଲେ ଯିଏ ଫସିଛନ୍ତି ଧୀରେନ, ଧୀରେନଙ୍କ ମା ଆମ ସହିତ ଯୋଡ଼ି ହୋଇଥିଲେ। ନିହାତି ଭାବରେ ପୁଅ ଫସିଛନ୍ତି ଏବଂ ସିଏ ବର୍ଣ୍ଣନା ବି କରିପାରୁନାହାନ୍ତି, କଷ୍ଟରେ ନିହାତି ଭାବରେ ରହିଛନ୍ତି। ପରିବାର ଲୋକ ତାଙ୍କର, ତାଙ୍କ ପୁଅ, ଘରେ ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ବି ରହିଛନ୍ତି, ଯାହା ତାଙ୍କ ମା ବିସ୍ତୃତ ଭାବରେ ଜଣାଉଥିଲେ। କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଏତିକି କହିବାକୁ ନିହାତି ଭାବରେ ଚାହିଁବୁ ଯେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅଗ୍ନିଶମ ଏସ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ସେମାନେ ତାଙ୍କର ସତ ଚେଷ୍ଟା କରୁଛନ୍ତି। ଆଡଭାନ୍ସ ଟେକ୍ନୋଲୋଜିରେ ନିର୍ମିତ ହୋଇଥିବା ମେସିନ୍ ବି ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ କରାଯିବ କିଛି ସମୟ ପରେ।